Hello friends, welcome to my channel Mast with Daily Food. ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା, ଯେଉଁମାନେ ସାଙ୍ଗମାନଙ୍କୁ ବହୁତ ଭଲ ପାଆନ୍ତି। ମାନେ ଆପଣ ଭାବନ୍ତୁ, ଆପଣ ଆପଣଙ୍କ ବାପ ଘରକୁ ଯାଇଛନ୍ତି, ଆପଣ ଆପଣ ବେଷ୍ଟ ଫ୍ରେଣ୍ଡକୁ ମେସେଜ୍ କରୁଛନ୍ତି, ତୁ କେଉଁଠି? ସେ ସଡ଼ନଲି କଲ୍ କରିକି କହିବ ଯେ ମୁଁ ତୁମ ଘରଠୁ 1 କିଲୋମିଟର କି 1.5 କିଲୋମିଟର ଦୂରରେ ଅଛି। ତ ଆପଣ ବି ଜାଣିଥାନ୍ତି ସିଏ ବି ତା ବାପ ଘରକୁ ଆସିଛି ବୋଲି। ତ ଆପଣ ଦେଖା କରିବା ପାଇଁ ସାଙ୍ଗକୁ କେତେ ଏକ୍ସାଇଟମେଣ୍ଟ ଆଉ କେତେ ଖୁସି। ତ ଚାଲନ୍ତୁ, ସେଇ ଏକ୍ସାଇଟମେଣ୍ଟ ବି ମୋ ଭିତରେ ଥିଲା। ମୁଁ ମୋ ସାଙ୍ଗକୁ ଦେଖା ହେଲା ପରେ କ'ଣ ହେଲା ଦେଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଦେଖ, ଇଏ ଦୁଇଟାଙ୍କ ପାଗଳ କିଏ ଲାଗିନି। ମାନେ ବାପ ଘରକୁ ଆସି କିଏ ସକାଳୁ ମର୍ଣ୍ଣିଂ ୱାକ୍ କରେ, ମୁଁ ତ ଜାଣିନି। 2.5 କିଲୋମିଟର ଖଣ୍ଡେ ଚାଲିଛ ନା?
8ଟାରୁ। ଆମେ କୁଆଡ଼େ କୁଆଡ଼େ ଗଲୁନି ଲୋ।
କୁଆଡ଼େ ଯାଇଥିଲ?
କାଳ ଭଟିଆ।
ମୁଣ୍ଡ ଖରାପ ହେଇଯାଇଛି କି?
ଭାବୁଥିଲୁ ବି ତମ ଘର ଆଡ଼େ ଯାଇଥାନ୍ତୁ।
ଚାଲ, ଏବେ ପଳେଇ ଚାଲ। ଆଉ ହାଫ୍ କିଲୋମିଟର ଆମ ଘର, ଦେଖା କରି ଆସିବା ବାପା।
ପଳେଇ ଆସନ୍ତି ହେଲାଣି।
ହଁ, ତ ଭୋକ ନାଗିଲାଣି ଛୁଆ ଦିଟାଙ୍କୁ ମୋର।
ମାମି କହୁଛନ୍ତି ବଗଣା ଟିକେ ଯିବା।
ହଁ, ଚାଲ ଚାଲ।
କଣ ସେ ପୂର୍ଣ୍ଣନା ସ୍ତ୍ରୀ।
ହଁ, ଯାଉଛି। ମାନେ ତ ଆଗେ ଖାଇକି ପେଟ ଭରିଦେବେ, ଟିକେ ଏନର୍ଜି ଆସୁ, ତାପରେ ଯାହା କରିବ।
ହଁ, ଫାଡ଼ିଲୁନି, ସେ ପୁରା ଫାଡ଼ି ଦେଇଥିଲ।
ମା, କି ଅବସ୍ଥା ଛୁଆ ଦିଟାର ମୋର। ଖାଇଦିଅ, ଖାଇଯାଅ। ପୁରା ବଡ ପ୍ୟାକେଟ ସେଇଥିପାଇଁ ଆଣିଛି, ଛୋଟ ପ୍ୟାକେଟ ବି ଆଣିନି।
ସେ ମଳା ଦେଖ, ପାନିଆ ବି ଟିକେ ମୁଣ୍ଡରେ ମାରିନୁଲା।
ସେ ନ ମାର, ଆମର ଆମେ ନ୍ୟାଚୁରାଲ ବ୍ୟୁଟି। ଦେଖ, କୋଉ ଭଳିଆ ବଣ ଭୋଜି ହଉଛି, ବିସ୍କୁଟ ପାଣି ବୋଟଲ।
ପାଣି ବୋଟଲ ଆଗରେ ଲୋ।
କି ଅଲଜ୍ଜା କଥା, ମଣିଷ ପାଗଳ ହେଇଗଲା। ହଁ, ଖା, ଖାଇବାରେ କଣ ଅଛି ଅସୁବିଧା? ମାନେ ଏଇଭଳିଆ ଗୋଟେ ଗୋଟେ ଦେଖା ହୁଏ ଦେଖ ବାଟରେ। ମାନେ କେବେ କେବେ ବିଶ୍ୱାସ କରିବେନି ଆମେ କୋଉ ଭଳିଆ ଦେଖା ହେଇଛୁ। ମାନେ ବାଟରେ ଏଠି ବିଲରେ ବସିକି ବିସ୍କୁଟ ଖିଆ, ହଁ, ମାନେ ଦେଖ, ବିଲରେ ବସିକି ବିସ୍କୁଟ ଖିଆ ହଉଛି। ମାନେ କୋଉ ଭଳିଆ ଅବସ୍ଥା।
ପାଣି ପିଇତେ ବଳ ନାହିଁ, ଖାଇ।
ଆଉ ତମେ ଏମିତି ପାଗଳ ଭଳିଆ ସବୁ ଚାଲନି କୋଉଠି। ଦେଖ ସବୁ କେତେ ବଢିଆ ହେଇଛି, ପୁରା ସୁନ୍ଦର ହେଇଛି। ଦେଖ ପୁରା ଏଇଠି ଗୋଟେ ବଣଭୋଜି କଲେ ହୁଅନ୍ତାନି? ଆଁ, କି ସୁନ୍ଦର ଛାଇ ହେଇଛି।
ଜାଗାରେ ତ ରାନ୍ଧିଦବୁ ଆଉ।
କିଏ?
ଖୋଜିବୁ, ଏଇଭଳିଆ ଜାଗାରେ ଖୋଳିବୁ ଗୋଟେ ଗାତ, ରାନ୍ଧିବୁ।
ହଁ, ଏଇଟା ଭଲ ହେଇନି ନା? ପୁରା ଭଲ ଜାଗା ହେଇଛି। କରିବା ନା, ସମୟ ନାହିଁ ନା। ଆଁ, ଆଜି ସମସ୍ତଙ୍କର ଆଶା ହେଲାଣି।
ଗୋଟେ ଶାଢ଼ୀ ବଢ଼ିଆ ପଡ଼େ, 750, 500 ଟଙ୍କା କମ୍ ହେଲାଣି ନା ଦେଖିଲା ବେଳକୁ। ଆଉ ନହେଲେ ଭଲ ଲାଗୁଥିବ କିନ୍ତୁ, ଭଲ ଲାଗୁଥିବ କିନ୍ତୁ କଲର୍ଟା ପିନ୍ଧିଲା ପରେ ନା। ହଁ, ଯାଆନ୍ତୁ, ସେ ମୋତେ କହିବେ ବବିକି ସେଇକୁ ଉପରେ ପକେଇଦେବ ଭଲ। ହଉ, ହଁ।
ମାମୁନି ତ ତିନି ଜଣ ସତ ନେଇପାରିବ ନା?
ହଁ, 50 ଜଣ ନେଇଯିବ। ତା ଗୋଡ଼ ହାତ ଭଗବାନ ଲମ୍ବା ଲମ୍ବା ଖାଲିଟା ଦେଇଛି ନା।
ନା, ଭଲ ନହେଲେ ପୁଣି ଯଦି ପକେଇଲୁ ସମସ୍ତଙ୍କର ସଂସାର। ମାନେ ପାଗଳ ପାଗଳ ଲୋକ।
ମାନେ ପଇସା ଉଠିବନି ଯଦି।
ହଁ, ସେଇଆ।
ଦିଅ ମତେ ଚାବିଟା ଦିଅ, ତମେ ଉଠ ତ। ନିଅ।
ହଁ, କେହି ନାହାନ୍ତି। ସେ କଥା କହୁନି, ଫଟୋ ଉଠିବାର। ସେଇଆ ତ ସତ କଥା। ମାମୁନି, ଗାଡ଼ି ହଲୁଛି। ହଁ ନା, ଡାନ୍ସ। ଆଉ ମୁଁ ତ ଭିଡ଼ିଓ କରୁଛି, ତୁ ଏମିତି ଭିଡ଼ିଓ ଲୋକମାନେ କେତେ ଭଲ ନା। ହମ୍ପସ ଅଛି ଗାଡ଼ି ଚଲା। ଆଗରେ ହମ୍ପସ ଅଛି ମାମା। ନା, ଦିଟା ଛୁଆ ଲୋ। ଅଛି, ଅଛି, ଆଗରେ।
ଭଲ ସେ ହଁ, ସେ ବୋଧେ ପଟିଲ
ନା, ପଡିନି ଏ ହମ୍ପସରେ ପଡ଼ିଲେ ଆଉ ବଞ୍ଚିବୁନି। ମାନେ ଆଜି ଗୋଟେ ନୂଆ ବର୍ଷ ଗିଫ୍ଟ ଭଳିଆ ମତେ ଲାଗିଲା।
କୁଆଡ଼େ ବଢିଆ ଲାଗୁଛି। ଆମେ ଭାଗ୍ୟକୁ ବ୍ରସ୍ କରିକି ଆସିଲୁ। ବ୍ରସ୍ ନ କରିକି ଆମେ ଭାବୁଥିଲୁ ଦୌଡ଼ିଥାନ୍ତୁ। କୁଆଡ଼େ ଲାଗି ବ୍ରହ୍ମାଣ୍ଡ ବୁଲିଲେଣି ଗୋଟେ ଅବଧ ଭଳିଆ। ଏଇଭଳିଆ କିଏ ଗୋଟେ ଆସେ ନା ଲୋ, ମୁଁ ଝିଲିର ନାଁ।
ହେଇନି, ହେଇନି। ଏବେ କର, ଏବେ କର। ଆଡ଼େ ଅଧା ବିସ୍କୁଟ ଆମ ଘରକୁ ନେଇକି ଆସିଛୁ।
ଗୋଟେ ଲାଇନ୍।
ଆଁ?
ମ୍ୟାଗି ଖାଇବା ପାଇଁ ପୁରା ରେଡି ଅଛୁ।
ଚାଲି ଚାଲିକି ଛୁଆ ଦିଟା ମୋର ତାଙ୍କ ହସା ଉଡ଼ିଯାଇଛି, ତାକୁ ଆଣିକି ମାନେ ମ୍ୟାଗି ଖାଇଦେ।
ଆମ ଭାଉଜ ମାନେ ଆମ ସେବାରେ ପୁରା ନିୟୋଜିତ।
ଆମ ଭାଉଜ ତାର 2 ମିନିଟରେ ଆକ୍ଚୁଆଲି ମ୍ୟାଗି ବନେଇ ଦେଇଛି। କେହି ଜୀବନରେ 2 ମିନିଟରେ ବନେଇ ପାରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ରୁଜି ବନେଇଛି 2 ମିନିଟରେ ମ୍ୟାଗି।
ପୁରା ପରଫେକ୍ଟ ମ୍ୟାଗି। ଖାଇଲା ପରେ କହିବା ଟେଷ୍ଟଟା କେମିତି ହେଇଛି। ବାସ୍ନା ତ ପୁରା ମଜବୁତ। ଆଗ ଝିଲାନି ନା ଝିଲାନି। ତମେ ଯଦି ଫଟୋ ଉଠେଇ ବଢିଆ ମୋବାଇଲଟେ କିଣିଲ।
ଝଗଡ଼ା କରନି।
କଣ ଝଗଡ଼ା?
ଏ କଣ ପକୁଡ଼ି ତା ସ୍ତ୍ରୀ ତାକୁ ଛାଣିକି କାହିଁ ଦେଲେ?
କହିବୁ ମୋ ସ୍ତ୍ରୀ ଛାଣି ମତେ ଦେଲାନି ବୋଲି କହିବୁ। ଫେରେ ନା ଟିକେ ନେ।
ନା ନା, ତୁ ଖା।
ନା, ତୁ ନେ।
ତୁ ଖା ତ।
ନା, ନଉନି ଟିକେ ନେ। କହୁଛି ସର୍ଟ ହବ।
ନା, କହିବି ମୁଁ କହିବି ତ ତୁ ଖାଇଛୁ ବୋଲି କହିବି ତ ବାସ୍।
ତୁ ଆଉ ଇଲଜାମ ଲଗେଇ ପାରିବୁନି ମୋ ଉପରେ।
କହିବି ନା, ମୁଁ କହିବି ତୁ ବି ଖାଇଛୁ।
ତୁ କିଏ ଜାଣିଛୁ ନା?
ସିଏ କେତେ କଥା ହେଇକି ଯାଇସାରିଲାଣି।
ନା ନା।
ମାରିଆ ନା, ତୋ ବାପାକୁ ମାରିଆ ନା?
ହେ, କହୁଛି ହଁ। ଯିଏ ଆସୁଛ ବାପକୁ ପିଟି ପକ। କଣ ବାପ ଧାନ ବସ୍ତା ନା କଣ?
ହଁ, ମାରି ଦଉଛି।
ଦିନରେ ସେମିତି ଚୁଟି ଟାଣୁଛି, ରାତିରେ ସେମିତି ଟାନୁ ମୁଲୁଛି।
ଏଇ କଣ କରୁଛୁ?
ରାତିରେ କାନ ମୋଡୁଛି।
ଦିନରେ?
ଚୁଟି ଟାଣୁଛି।
ଦିନରେ ଚୁଟି ଟାଣୁଛି, ରାତିରେ ଟାନୁ ଟାଣୁଛି।
ଏଇ କଣ
ତମେ ତ ସେଇ 15 ବର୍ଷ ପୂର୍ବ ଯାଇଥିଲ, ଏବେ ତ ସେଇ
ସେ ଯେତିକି ମାଖି ହଉଛନ୍ତି ଏ ବୋଉ ମାନେ ତ ବୁଝିବୁନୁ।
ରଖିଦେଲ।
ତୁମେ ନିଅ, ତୁମର ପା ଭାଗ ଅଛି।
ଆମେ ଜାଣିଥିଲୁ, ସିଏ ଜାଣିଥିଲା ଆମେ ଆସିବୁ।
ନା, ତମେ କେବେ ଆସିଲ?
ହଁ, କହୁନା।
ନା, ମୁଁ କହିନି, କହିଲା ସିଲୁକୁ ଭୋକ ଲାଗିଲାଣି, ମୁଁ କହିଲି ଏଇଠୁ ନହେଲେ ନେଇ
ଆରେ ସେ ସିଲୁକୁ ଭୋକ ଲାଗିଲାଣି, ସିଲୁ ସେତେବେଳେ ବସିଥାନ୍ତା।
ମୁଁ ଦିଟା ପୁଣି କଲ।
ଆଉ ଅଲଗା ଅଲଗା ଡିଜାଇନ ଦେଖିଲେ ଲୋକ ପୁଣି ସେଇ ଡିଜାଇନ ପସନ୍ଦ ଆସିବ, କହିବେ ନା ଫାଲତୁ ମରିଗଲେ ପଡ଼ିକି ଆଉ କହିବେ ଯେ ଏଇ କପ୍ଟା ଭଲ ହେଇଛି, ଏଇଭଳିଆ କପ୍ଟା ଛଅଟା ଆଣିବା, ଏଇ ଗ୍ଲାସଟା
ଭିଡିଓ କରୁଛୁ? ହଁ, ଏଗୁଡା ଶୁଣିଲେ ଖରାପ ଲାଗିବ।
କାହିଁକି ଖରାପ ଭାବିବେ? ଲୋକମାନେ ଆମର ବହୁତ ଭଲ, ଖରାପ କାହିଁ ଭାବିବେ?
କହିବେ ତାଙ୍କର ବୋଧେ ଭିକାରୀ ଲୋକ ଗୋଟେ ଗୋଟେ କପ୍ ରଖିଛନ୍ତି, ଗୋଟିଏ ଗୋଟିଏ ସାଇଜର ରଖିଛନ୍ତି। ତୁ ତ ଦେଲୁ ଦିଟା କାଟିକି।
ମୁଁ ଜାଣିଛି ନା।
ନା।
ହଁ, ସିଏ ଗୋଟେ
କରିକି ରଖିଦଉଛୁ ତ। ମୁଁ ଯାଉଛି।
ଇଏ ମୋର ସୁନ୍ଦରୀ ମାନେ ଆଜି ମାନେ
ଆମର ଚା ପିଆ ସଇଲା, ତମ କପ୍ ନିଅ, ଆମେ ଯାଉଛୁ। ପୁଣି ଆମେ ଭଦ୍ରକରେ ପହଞ୍ଚିଲା ପରେ ପୁଣି କଣ କରିବୁ ତା ରିଟର୍ନ ଦେଖେଇବୁ।
ଅଧିକା କରିବୁ ନା କଣ? 20 ଅଧିକା କରିଦେବୁ, 20 ସେକେଣ୍ଡ। ସିଏ ଲଗେଇ ଦେଇକି ଆଛା ନେଲା।
ହଁ।
ଯେତେବେଳେ ଆସୁଛି ସେ ତ ବେଶୀ ଆସୁଛି ମାଉସୀ, ଆଉ ଦୂରକୁ କଣ?
ଦେଖୁନ ତ, ଆମର କେତେ ଧାନ ଦେଖ, ଆମ ଧାନ ଦେଖ, ଆମ ଧାନ ଦେଖ, ଆଉ ଆମର ସବୁ
ହାଁ?
ଆମ ଲେବରମାନଙ୍କୁ ଦେଖ।
ଆଉ ମୁଁ ଘରକୁ ଯାଉଛି, ମତେ ଅପେକ୍ଷା କରିଥିବ, ମୁଁ ଯାଇ ଭଦ୍ରକରେ ପହଞ୍ଚିଲା ପରେ କଣ କରୁଛି। ମୋବାଇଲଟା ଦଉନୁ।
ଗଜବ ବେଜତି।
ହଉ ଚିଲୁ।